ଜୟ ମା ସର୍ବମଙ୍ଗଳା। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଖୁଦୁରୁକୁଣୀ ଓଷା କେବେ ଆଉ କିପରି ପାଳନ କରିବେ। ଭାଦ୍ରବ ମାସର ପ୍ରତ୍ୟେକ ରବିବାରରେ ଖୁଦୁରୁକୁଣୀ ପୂଜା କରାଯାଏ। ଏହି ବ୍ରତ 4 ପାଳି କିମ୍ବା 5 ପାଳି ପଡ଼ିଥାଏ। ଏହି ବର୍ଷ ଭାଦ୍ରବ ମାସର ପ୍ରଥମ ରବିବାର ଅଗଷ୍ଟ 10 ତାରିଖ ଦିନ ପଡୁଛି। ଏହି ଦିନଠୁ ଆରମ୍ଭ କରି ଭାଦ୍ରବ ମାସର ଶେଷ ରବିବାର ଯାଏଁ ଖୁଦୁରୁକୁଣୀ ଓଷା କରାଯିବ। ଖୁଦୁରୁକୁଣୀ ଓଷାକୁ କୁଆଁରୀ ଝିଅମାନେ ନିଜ ଭାଇମାନଙ୍କର ମଙ୍ଗଳ କାମନା ପାଇଁ କରିଥାନ୍ତି। ଅନେକ କୁଆଁରୀ ଝିଅ ମିଶି ଏହି ପୂଜା କରିଥାନ୍ତି। ପ୍ରଥମେ ସକାଳୁ ବାଲୁକା ପୂଜା କରାଯାଏ ଆଉ ପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ଖୁଦୁରୁକୁଣୀ ପୂଜା ଦିନ ଝିଅମାନେ ସକାଳୁ ଉଠି ଫୁଲ ସଂଗ୍ରହ କରନ୍ତି। ଛୋଟିଆ କଦଳୀ ଗଛ ଆଣି ତାକୁ ଫୁଲରେ ସଜାଇ ଦିଅନ୍ତି। ସକାଳ ବାଲୁକା ପୂଜା ପାଇଁ ନିଜ ନିଜ ଘରୁ ଭୋଗ ଥାଳି ପ୍ରସ୍ତୁତ କରି ଆଣନ୍ତି। ସମସ୍ତ ପୂଜା ସାମଗ୍ରୀ ସଜାଡ଼ିଲା ପରେ ଝିଅମାନେ ମିଶି ଘଣ୍ଟି ବଜାଇ ସେହି କଦଳୀ ଗଛକୁ ନେଇ ନଈ କିମ୍ବା ପୋଖରୀକୁ ଯାଆନ୍ତି। ସଫା ଜାଗା ଦେଖି ସେଠି କଦଳୀ ଗଛକୁ ପୋତନ୍ତି। ବାଲିର ଗୁଳା କରି କଦଳୀ ଗଛ ମୂଳରେ ଦିଅନ୍ତି। ତାପରେ ବଜ୍ରମୂଳି ଡାଳକୁ କଦଳୀ ଗଛ ମୂଳରେ ଲଗାଯାଏ। ଗୋଟିଏ ପାତ୍ରରେ ହଳଦୀ ପାଣି କରି କଦଳୀ ଗଛ ମୂଳରେ ଦିଆଯାଇଥାଏ। ତାପରେ ସିନ୍ଦୁର ଲଗାଯାଏ। ଦୀପ ଧୂପ ଲଗାଇ ବନ୍ଦାପନା କରାଯାଏ। ଆଣିଥିବା ଭୋଗ ସାମଗ୍ରୀକୁ 5ଟି କିମ୍ବା 7ଟି ପତ୍ରରେ ଭୋଗ ବଢ଼ାଯାଏ। ଭୋଗ ଲାଗିଲା ପରେ ସମସ୍ତେ ଘରକୁ ଫେରିଥାନ୍ତି। କୁ ଆସି ମା ମଙ୍ଗଳାଙ୍କ ନାମରେ ବ୍ରତ ପିନ୍ଧିଥାନ୍ତି ଏବଂ ସନ୍ଧ୍ୟା ପୂଜା ପାଇଁ ପ୍ରସ୍ତୁତ ହୁଅନ୍ତି। ସଂଗ୍ରହ କରିଥିବା ଫୁଲ ଗୁଡ଼ିକୁ ମାଳ କରିଥାନ୍ତି ଆଉ ଯେଉଁ ଘରେ ପୂଜା କରାଯିବ ତାକୁ ସଜାଇଥାନ୍ତି। ସନ୍ଧ୍ୟାରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ମାଙ୍କ ଖଟୁଳି ଓ ପୂଜା ସ୍ଥାନକୁ ଚିତା ମୁରୁଜରେ ସଜାଇଥାନ୍ତି। ନିଜ ନିଜ ଘରୁ ଭୋଗ, ନଡ଼ିଆ ଆଦି ନେଇକି ଆସି ପୂଜା ଆରମ୍ଭ କରିଥାନ୍ତି। ମାଙ୍କୁ ଫୁଲରେ ଆଉ ସିନ୍ଦୁରରେ ସଜ୍ଜିତ କରାଯାଇଥାଏ। ଧୂପ, ଦୀପ, ଝୁଣା ଇତ୍ୟାଦି ମଧ୍ୟ ଦିଆଯାଏ। ତାପରେ ସମସ୍ତେ ମିଶି ଖୁଦୁରୁକୁଣୀ ବହି ପଢନ୍ତି। ବହି ପଢା ସରିଲା ପରେ ମାଙ୍କୁ ବନ୍ଦାପନା କରାଯାଏ, ଭୋଗ ଲଗାଯାଏ। ଘରର ସୁଖ ଶାନ୍ତି ଏବଂ ଭାଇର ମଙ୍ଗଳ କାମନା କରାଯାଏ। ଆନନ୍ଦ ଉଲ୍ଲାସର ସହ ଝିଅମାନେ ଏହି ପୂଜା କରିଥାନ୍ତି। ଶେଷ ପାଳିରେ ବିଭିନ୍ନ ପ୍ରକାରର ପିଠା, ମିଠା ଆଦି ଭୋଗ ଲଗାଯାଏ। ଶେଷ ଦିନ ମାନସିକ ନଡ଼ିଆ ଭାଙ୍ଗି ବ୍ରତ ପୂରଣ ହୁଏ। ପୂଜା ସରିଲା ପରେ ମାଙ୍କର ବିସର୍ଜନ ହୋଇଥାଏ ଏବଂ ପିନ୍ଧିଥିବା ବ୍ରତକୁ ମଧ୍ୟ ବିସର୍ଜନ କରାଯାଏ। ଏହିପରି ଭାବେ ଖୁଦୁରୁକୁଣୀ ଓଷା କରାଯାଏ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ମୁଁ ଆଗକୁ ଏଇଭଳି ଓଡ଼ିଆ ପର୍ବପର୍ବାଣୀର ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନେ ଜାଣିପାରିବେ।